ଆସିକାର ଜମିଆ ମସଜିଦରେ ଇଦୁଲ-ଫିତର କରୋନା ଯୋଗୁଁ ଫିକା ପଡ଼ିଲା। ପ୍ରତିବର୍ଷ ଭଳି ଏହି ବର୍ଷ ଆସିକାଠାରେ ଇଦୁଲ-ଫିତର ପାଳନ ହୋଇନାହିଁ। ଏହି ବର୍ଷ ମହାମାରୀ କରୋନା ହେବା ଫଳରେ ସାରା ଦେଶରେ ଲକଡାଉନ ଚାଲିଛି। ଏଥିଯୋଗୁଁ ଆସିଲା ମସଜିଦଠାରେ ସମୂହ ନମାଜ ପାଠ ହୋଇନାହିଁ। ମୁସଲମାନ ସମ୍ପ୍ରଦାୟକ ଲୋକମାନେ ନିଜ ଘରେ ନମାଜ ପାଠ କରିବା ପରେ ସ୍ଥାନୀୟ କବରସ୍ଥାନରେ ପୂର୍ବଜମାନଙ୍କୁ ମନେ ପକାଇ ସେମାନଙ୍କ ନାମରେ ପୂଜାପାଠ କରି ନିଜର ଗୃହକୁ ଫେରିଥିଲେ।
ଆମର ବର୍ଷ ଜାଗାରେ ଏଇଟା ହେଉଛି ପବିତ୍ର ରମଜାନ ମାସ। ଆଉ ଆମେମାନେ ପ୍ରତିବର୍ଷ ବହୁତ ଆନନ୍ଦ ଉତ୍ସବର ସହିତ ପାଳନ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସର ଯେଉଁ ଇଏ ଲାଗିଛି, ସେଥିପାଇଁ ଆମେ ପ୍ରଶାସନର ନିୟମ ମାନି ଆମେ ମସଜିଦରେ ତ ପୂଜାରୀ ଆଉ ମୁଁ ନାୟକ ପୂଜାରୀ, ଆମେ ଦୁଇ ଜଣ ନମାଜ ପାଠ କରୁଥିଲୁ। ଆଉ ଏଥିରେ କାହାକୁ ମଧ୍ୟ ଆମେ ଏଲାଉ କରୁନଥିଲୁ। ଆଉ ଆଜି ମଧ୍ୟ ଆମର ପବିତ୍ର ଇଦୁଲ-ଫିତର, ଆଉ ଏହି ଇଦୁଲ-ଫିତରର ଏହି ପବିତ୍ର ଦିବସରେ ମଧ୍ୟ ଆମେମାନେ ଦୁଇ ଜଣ ହିଁ ଏଠାରେ ନମାଜ ପାଠ କଲୁ। ଆଉ କାହାକୁ ଏଥିରେ ଏଲାଉ କରାଇ ନାହିଁ। ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରୁଛନ୍ତି। ଆଉ ଏହି ପର୍ବପର୍ବାଣୀକୁ ସବୁ ଘରେ ମିଠା ଆଉ ଯାହା କିଛି ବନେଇ ସେମାନେ ସବୁ ଖୁସି ଆନନ୍ଦ ଉତ୍ସବର ସହିତ ପାଳନ କରୁଛନ୍ତି। ଆଉ ଏଥିରେ ଆମେ ପ୍ରଶାସନର ନିୟମ ମାନିବାକୁ ବାଧ୍ୟ ହେଲୁ, କ୍ୟୁଁକି ଆମେ ଏହି ଭାରତ ଦେଶରେ ରହୁଛୁ। ଭାରତର ନିୟମ ମାନିବାକୁ ଆମେମାନେ ବାଧ୍ୟ ମନେ କଲୁ।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।